ନିହାତି ଭାବେ ଏଇଠି ପୁରାପୁରି ଶୋକାକୁଳ ପରିବେଶ ରହିଛି ଏବଂ ଯେଉଁ ଶହୀଦ ଯବାନଙ୍କର ଯେଉଁ ପାର୍ଥିବ ଶରୀର ବର୍ତ୍ତମାନ ସେ ମହୋତ୍ସବ ପଡ଼ିଆରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ଏସ୍କର୍ଟ କରି ନେଇ ସେଠି ପହଞ୍ଚିଛି ଏବଂ ଧୀରେ ଧୀରେ ଯେଉଁ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କର ସମ୍ପର୍କୀୟ ସବୁ ଅଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଶହୀଦ ଯବାନଙ୍କର ପାର୍ଥିବ ଶରୀରକୁ ଶେଷ ସମ୍ମାନ ଦେବା ପାଇଁ ଏବଂ ତାଙ୍କର ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ସମସ୍ତେ ଧୀରେ ଧୀରେ ଆସିବାରେ ଲାଗିଛନ୍ତି। କହିବାକୁ ଗଲେ ଏଠି ଏକ ପ୍ରକାର ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଛି ଏବଂ ଯାହା ସୂଚନା ରହିଛି, ଯେଉଁ ଶହୀଦ ଯବାନ ଥିଲେ ସେ ଆଦିବାସୀ ପରମ୍ପରାକୁ, ତାଙ୍କର ଆଦିବାସୀ କୁ ବିଲଙ୍ଗସ୍ କରୁଥିବାରୁ ତାଙ୍କର ଯେଉଁ ଅନ୍ତିମ ସଂସ୍କାର ସମସ୍ତ ପ୍ରକାର ଆଦିବାସୀ ପରମ୍ପରା ଅନୁଯାୟୀ ହିଁ ସେଠି ସମ୍ପନ୍ନ କରାଯିବ।
ତ ମହୋତ୍ସବ ପଡ଼ିଆରେ ତିନା, ଜାଣିବାକୁ ଚାହିଁବି ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି? ଖାସ କରି ପୋଲିସ ତ କର୍ଡନ କରି ରଖିଛି ଏବଂ କେଉଁ କେଉଁ ନେତା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି କି?
ବର୍ତ୍ତମାନ ସୁଦ୍ଧା ତ କୌଣସି ବାହାରର ମନ୍ତ୍ରୀ କିମ୍ବା ନେତାଙ୍କୁ ଆମେ ସେଠି ଦେଖିବାକୁ ପାଇନାହୁଁ, କିନ୍ତୁ ଅଞ୍ଚଳର ଯେଉଁ ନେତାମାନେ ଅଛନ୍ତି, ସେଇ ଅଞ୍ଚଳର ନେତାମାନେ ଅଛନ୍ତି, କନ୍ଧମାଳ ଜିଲ୍ଲାର ବିଭିନ୍ନ ଦଳର ଯେଉଁ ନେତାମାନେ ଅଛନ୍ତି, ସଦର ମହକୁମାରେ ଫୁଲବାଣୀର ଅଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ସେଠିକୁ ପହଞ୍ଚିବାକୁ ରେ ଲାଗିଛନ୍ତି। ଯାହା ସୂଚନା ରହିଛି, ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରହିଛନ୍ତି, ଉଦୟଗିରି ବିଧାୟକ ରହିଛନ୍ତି ସାଲୁଗା ପ୍ରଧାନ, ସେମାନେ ସମସ୍ତେ ତାଙ୍କର ଅନ୍ତିମ ସଂସ୍କାରରେ ଯୋଗ ଦେବେ। ତା ସହିତ ବିଜେପି ଏବଂ କଂଗ୍ରେସର ମଧ୍ୟ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ଜିଲ୍ଲାରେ, ସେମାନେ ମଧ୍ୟ ସେଠିକୁ ଆସିବା ପାଇଁ ସବୁ ତାଙ୍କର ଯୋଜନା ରହିଛି। ତେବେ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ତାଙ୍କ ଯେଉଁ ଶହୀଦ ଯବାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ଧୀରେ ଧୀରେ ଆସିବାରେ ଲାଗିଛନ୍ତି।
ତ ତ୍ରିନାଥ, ଜାଣିବାକୁ ଚାହିଁବି ମହୋତ୍ସବ ପଡ଼ିଆରେ ବର୍ତ୍ତମାନ ମରଶରୀର ପହଞ୍ଚିଛି ଏବଂ ଏହାପରେ ସେଠି ମଧ୍ୟ ଗାର୍ଡ ଅଫ ଅନର ଦିଆଯିବ, ତାପରେ ଅନ୍ୟ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଶୋଭାଯାତ୍ରା ମଧ୍ୟ କରାଯିବ କି?
ଦେଖନ୍ତୁ, ଶୋଭାଯାତ୍ରା ନେଇ ସେମିତି ଆମ ପାଖରେ କିଛି ସୂଚନା ନାହିଁ, ଯେହେତୁ କରୋନା ପାଇଁ ବିଭିନ୍ନ କଟକଣା ରହିଛି। ତେବେ ଜିଲ୍ଲା ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, କନ୍ଧମାଳ ଏସ୍ପି ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ବହୁତ ପୋଲିସ ଅଫିସର୍ସ ମାନେ ଏବଂ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ସମସ୍ତେ ସେଇ ମହୋତ୍ସବ ପଡ଼ିଆରେ ରହିଛନ୍ତି ଏବଂ ଯେଉଁ ସରକାରୀ ନୀତି ନିୟମ ରହିଛି, ଯେଉଁ ଶହୀଦକୁ ଯେଉଁଭଳି ତାଙ୍କର ଅନ୍ତିମ ସଂସ୍କାର କରାଯିବ, ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ, ସେ ସବୁ ପ୍ରକ୍ରିୟା ସେଠି କରାଯିବ। ତାପରେ ହିଁ ତାଙ୍କର ଯେଉଁ ଆଦିବାସୀ ପରମ୍ପରା ରହିଛି, ସେଇ ପରମ୍ପରା ଅନୁଯାୟୀ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ତ କୋଉଠି ନା କୋଉଠି ତ୍ରିନାଥ କହିପାରିବା କି ହଠାତ୍ ଚୀନ ଭାରତ ସେନା ମଧ୍ୟରେ ଯେଉଁ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା, 20 ଯବାନ ମଧ୍ୟ ସେଥିରେ ତାଙ୍କ ଶହୀଦ ହୋଇଛନ୍ତି। 20 ଯବାନ, ଖାସ କରି 2 ଜଣ ଓଡ଼ିଆ ଯବାନ ମଧ୍ୟ ରହିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଆ ଯବାନଙ୍କ ମରଶରୀର ଗାଁକୁ ଫେରିଛି, ଗାଁ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ଥିବ ଗାଁରେ ବର୍ତ୍ତମାନ।
କେବଳ ଗାଁରେ ଶୋକାକୁଳ ପରିବେଶ ନାହିଁ, ଏଇ ଯେଉଁ ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହେଇଛନ୍ତି, ତାକୁ ନେଇକିରି କନ୍ଧମାଳ ଜିଲ୍ଲା ସମେତ ସବୁ ଅଞ୍ଚଳରେ ଶୋକାକୁଳ ଲୋକ ରହିଛନ୍ତି, ବହୁତ ଦୁଃଖିତ ରହିଛନ୍ତି। ସମସ୍ତଙ୍କ ମନରେ କୋଉଠି ନା କୋଉଠି ଆଘାତ ଲାଗିଛି ଯେ ଚାଇନା ସମ୍ପର୍କ ଯେଉଁ ଭାରତର ରହିଛି, ତାକୁ ନେଇ ତିକ୍ତତା ସୃଷ୍ଟି ହେଉଛି ଏବଂ ଲୋକମାନେ ଚାଇନା ସାମଗ୍ରୀକୁ ମଧ୍ୟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ବିଭିନ୍ନ ଜାଗାରେ ଶୋଭାଯାତ୍ରା କରୁଛନ୍ତି, ରାଲି କରୁଛନ୍ତି ଏବଂ ଶହୀଦଙ୍କ ଉଦ୍ଦେଶ୍ୟରେ ଦୀପଦାନ ମଧ୍ୟ କରୁଛନ୍ତି। ଏଭଳି ବର୍ତ୍ତମାନ ପୁରା ପରିବେଶ ରହିଛି। କନ୍ଧମାଳରେ ତ ସମ୍ପୂର୍ଣ୍ଣ ଭାବେ ଗୋଟେ ଦୁଃଖଦ ପରିସ୍ଥିତି ରହିଛି।
ତ୍ରିନାଥ, ଜାଣିବାକୁ ଚାହିଁବି କେତେବେଳେ ତୋପ ସଲାମି ଦିଆଯିବ, ଗାର୍ଡ ଅଫ ଅନର କେତେବେଳେ ଦିଆଯିବ, କାର୍ଯ୍ୟକ୍ରମ ବର୍ତ୍ତମାନ କ'ଣ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ତ ତାଙ୍କୁ ମହୋତ୍ସବ ପଡ଼ିଆରେ ରଖାଯାଇଛି ଏବଂ ଧୀରେ ଧୀରେ ଯେଉଁ ତାଙ୍କର ସମ୍ପର୍କୀୟ ରହିଛନ୍ତି, ବହୁତ ଦୂର ଦୂରାନ୍ତରେ ରହିଛନ୍ତି, ସମସ୍ତ ସମ୍ପର୍କୀୟ ମାନେ ଆଇବେ। ଆସିଲା ପରେ ତାଙ୍କର ଯେଉଁ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନକୁ, ପୋଲିସକୁ।
ତ ବର୍ତ୍ତମାନ ମରଶରୀର ମହୋତ୍ସବ ପଡ଼ିଆରେ ପହଞ୍ଚିଛି, ଏହାପରେ ବର୍ତ୍ତମାନ ତାଙ୍କୁ ଗାର୍ଡ ଅଫ ଅନର ମଧ୍ୟ ଦିଆଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। ଖାସ କରି ଓଡ଼ିଆ ଯବାନ, 2 ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି ଚୀନ ସୀମାରେ, ଚୀନ ଭାରତ ସୀମାରେ ଯେଉଁ ବିବାଦ ସୃଷ୍ଟି ହୋଇଥିଲା ଏବଂ ଏଥିରେ ମୁହାଁମୁହିଁ ହେବା ପରେ 20 ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଭାରତୀୟ ଯବାନ 20 ଜଣ ଶହୀଦ ହୋଇଥିଲେ ଏବଂ ଏଥିରେ 2 ଜଣ ଓଡ଼ିଆ ଯବାନ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କ ମରଶରୀର ଗତକାଲି ଓଡ଼ିଶାକୁ ଫେରିଥିଲା ଏବଂ ଏହାପରେ ଆଜି ନିଜ ଜନ୍ମ ମାଟିକୁ ମଧ୍ୟ ଫେରିଛି ନିଜର ଓଡ଼ିଆ ଯବାନଙ୍କର ମରଶରୀର ଏବଂ ଏହାପରେ ବର୍ତ୍ତମାନ ତାଙ୍କୁ ଶେଷ ବିଦାୟ ପାଇଁ ସମସ୍ତ କାର୍ଯ୍ୟକ୍ରମ ଚାଲିଛି।
ଦୁଇ ମରଶରୀରକୁ ବର୍ତ୍ତମାନ ନିଜ ଗାଁକୁ ନିଆଯାଇଛି। ସେଠାରେ ମଧ୍ୟ ତମାମ ପ୍ରସ୍ତୁତି ହୋଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା ହୋଇଛି। ଦୁଇ ବୀର ଯବାନ ଯିଏକି ଦେଶ ପାଇଁ ବଳିଦାନ ଦେଇଛନ୍ତି, ପରିବାରରେ ବର୍ତ୍ତମାନ କହିପାରିବା ଶୋକର ଛାୟା ରହିଛି। ଖାସ କରି ପରିବାର ନୁହେଁ, ସାରା ଗାଁ ବର୍ତ୍ତମାନ ଶୋକାକୁଳ ପରିବେଶ, ସାରା ଗାଁ ବର୍ତ୍ତମାନ ସ୍ତବ୍ଧ। ଦୁଇ ଓଡ଼ିଆ ବୀର ଯବାନଙ୍କୁ ହରାଇଛି ଆଜି ଦେଶ, 20 ଯବାନଙ୍କୁ ମଧ୍ୟ ହରାଇଛି। କୋଉଠି ନା କୋଉଠି କହିପାରିବା କି ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ ଏବଂ ଦୁଃଖର ପାହାଡ଼ ଗୋଟେ ପ୍ରକାର ଛିଣ୍ଡି ପଡ଼ିଛି। ତା ସହିତ ଅଶ୍ରୁଳ ଆଖିରେ ମଧ୍ୟ ତାଙ୍କୁ ବିଦାୟ ଦେଉଛନ୍ତି। ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି। ସେପଟେ ଯଦି ଦେଖିବା, ନୁଦୁରାମଙ୍କ ମଧ୍ୟ ମରଶରୀର ବର୍ତ୍ତମାନ ଗାଁ ଅଭିମୁଖେ ଯାଇଛି। ଏପଟେ ଯଦି ଦେଖିବା, ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମରଶରୀର ମଧ୍ୟ ବର୍ତ୍ତମାନ ମହୋତ୍ସବ ପଡ଼ିଆରେ ପହଞ୍ଚିଛି। ଆମ ପ୍ରତିନିଧି ଅଜିତ ନାୟକ ମଧ୍ୟ ଆମ ସହିତ ରହୁଛନ୍ତି। ଅଜିତ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ପରିବେଶ ଆପଣ କିଭଳି ଦେଖୁଛନ୍ତି? ଖାସ କରି ମହୋତ୍ସବ ପଡ଼ିଆରେ ବର୍ତ୍ତମାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମରଶରୀର ପହଞ୍ଚି ସାରିଛି।
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ କନ୍ଧମାଳ ଜିଲ୍ଲା ବିଅରପାଙ୍ଗାର ବୀର ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ବର୍ତ୍ତମାନ ରାଇକିଆ ମହୋତ୍ସବ ତାଙ୍କୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଛି। ବର୍ତ୍ତମାନ ତାଙ୍କ ପରିବାରର ଯୋଉ ରହିଛନ୍ତି ସାଙ୍ଗସାଥି, ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ଏବଂ ଏହା ସହିତ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ପହଞ୍ଚିଛନ୍ତି, ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ମଧ୍ୟ ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ରହିଛନ୍ତି। ଏଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଯେଉଁଭଳି ଭାବରେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଚୀନ ସୀମାନ୍ତରେ ରକ୍ତାକ୍ତ ସଂଘର୍ଷରେ ନିଜ ପ୍ରାଣ ବଳିଦାନ କରିଛନ୍ତି ଭାରତ ମାତା ପାଇଁ, ନିଜ ଦେଶ ପାଇଁ, ତାକୁ ମନେ ପକାଇ ଏଠାରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ଯୋଉ ବୀରତ୍ୱକୁ ସମସ୍ତେ ମନେ ପକାଇ ତାଙ୍କ ପାଇଁ ଆଜି ସମସ୍ତେ ଗର୍ବିତ ଅନୁଭବ କରୁଛନ୍ତି। ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ଏଠି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାପାଳ ବୃନ୍ଦା ଡି ଏବଂ ଏସପି ପ୍ରତୀକ ସିଂ ମଧ୍ୟ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଏଠି ତାଙ୍କ ଶ୍ରଦ୍ଧାଞ୍ଜଳି ଯୋଉ ସାଧାରଣ ଲୋକ ରହିଛନ୍ତି, ଯୋଉ ସ୍ଥାନୀୟ ଜନପ୍ରତିନିଧି ରହିଛନ୍ତି, ସମସ୍ତେ ଆଜି କନ୍ଧମାଳ ମାଟିର ସୁନା ପୁଅ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏବଂ ଏଠାରେ ଶେଷ ଏଇ ଯୋଉ କାର୍ଯ୍ୟକ୍ରମ ସରିବା ପରେ ତାଙ୍କର ଯୋଉ ଜନ୍ମ ମାଟି ରହିଛି ବିଆରପାଙ୍କା, ତାଙ୍କୁ ଏକ ଶୋଭାଯାତ୍ରାରେ ସେଠାକୁ ନିଆଯିବ।
ମହୋତ୍ସବ ପଡ଼ିଆରେ ବର୍ତ୍ତମାନ ଚନ୍ଦ୍ରକାନ୍ତଙ୍କ ମରଶରୀର ପହଞ୍ଚିଛି, ସେଠାରେ ତାଙ୍କୁ ମଧ୍ୟ ଗାର୍ଡ ଅଫ ଅନର ଦିଆଯାଉଛି। ଖାସ କରି ଅଜିତ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ତ ପରିବେଶ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ରହିଥିବ ଏବଂ ଗାର୍ଡ ଅଫ ଅନର ମଧ୍ୟ ଦିଆଯାଉଛି ଏବଂ କହିପାରିବା କି ବୀର ଓଡ଼ିଆ ପୁଅଙ୍କୁ ଅବଶ୍ୟ ବର୍ତ୍ତମାନ ଗାଁକୁ ଫେରିଛନ୍ତି, କିନ୍ତୁ ତାଙ୍କ ମରଶରୀର ଫେରିଛି, ସେ ଆଉ ନାହାନ୍ତି। ତ କୋଉଠି ନା କୋଉଠି ମହୋତ୍ସବ ପଡ଼ିଆରେ ଅଧିକରୁ ଅଧିକ ଲୋକଙ୍କର ଭିଡ଼ ମଧ୍ୟ ଥିବ, ଶେଷ ଦର୍ଶନ କରିବା ପାଇଁ ଲୋକେ ମଧ୍ୟ ପ୍ରବଳ ଭିଡ଼ ଲଗାଇଥିବେ।
ନିଶ୍ଚିତ ଭାବରେ ଯେତେବେଳେ 2-3 ଦିନ ଧରି ଲଗାତାର ଯେତେବେଳେ ଏକ ଦୁଃଖର ଖବର ଆସି ଏ ଅଞ୍ଚଳରେ ପହଞ୍ଚିଥିଲା, ଏ ମାଟିର ପୁଅକୁ ହରାଇଥିଲେ ଅଞ୍ଚଳବାସୀ, ସେଥିନେଇ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ ଏବଂ ସେ କେତେବେଳେ ତାଙ୍କ ଜନ୍ମ ମାଟି, ତାଙ୍କର ଯୋଉ ପ୍ରିୟ ଜନ୍ମ ମାଟିକୁ ପହଞ୍ଚିବେ, ଆସିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ସମସ୍ତେ ତାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ନିଶ୍ଚିତ ଭାବରେ ଅଞ୍ଚଳର ଯୋଉ ସୁନା ପୁଅ ସେହି ଚନ୍ଦ୍ରକାନ୍ତ ପ୍ରଧାନ ଯେଭଳି ଭାବରେ ନିଜର ବୀରତ୍ୱ ଦେଖାଇ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କର ବୀରତ୍ୱ ଗାଥାକୁ ସମସ୍ତେ ମନେ ପକାଉଛନ୍ତି ଏବଂ
ମହୋତ୍ସବ ପଡ଼ିଆରେ ବର୍ତ୍ତମାନ ଶୋକାକୁଳ ପରିବେଶ, ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ଅଶ୍ରୁଳ ଆଖିରେ ମଧ୍ୟ ବିଦାୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା।